ଭାତ ବାଢ଼ିଦେଲି।
ଯେଉଁମାନେ ଥାଆନ୍ତି ନା, ସେମାନେ ସ୍ପେଶାଲି ଗୋଟେ ଗୋଟେ ଜାଗାରେ ଥାଆନ୍ତି ସେ।
ନାନୀ ଆମର ସାଲଡ଼ ବନଉଛନ୍ତି।
ଆକ୍ଚୁଆଲି ରଶ୍ମିତାର ଆଜି ମୁଣ୍ଡ ଟେନସନ୍। ଟେନସନ୍ ହେବାର କାରଣ ଅନିଟି ମୋର ପଳେଇଛି ଭୋଜି ଖାଇନା କ'ଣ କୋଉଠି କ'ଣ ହେଉଛି ନା ପାଲା ହେଉଛି ନା, ତ ଯାଇଛି ସେଠି ଭୋଜି ଖାଇ। ଇଏ ତ ଭୋଜି ଖାଇଛି ଗଲେ, ଇଏ ତ ଡେଉଁଛି ଖାଲି। ଆଉ ଭାଇନା କହିଲେ, ସେ ଗାଁ ଲୋକ କହିଲେ ତାଙ୍କୁ ରାଗିବନି, ଆଉ ଆଜି ଦିନଟା ଆଜି ଦିନ ରହି ଖାଇ ପିଇକି ଯିବେ। ରାଗୁଛୁ? ଆମର ଖାଇବା ପିଇବା ବଢ଼ା ହେଉଛି। କାକୁଡ଼ି ଚେକା ଚେକା କ'ଣ ହଲ କାଟିଲେ ଏମିତି? ଏମିତି ରାଉଣ୍ଡ ରାଉଣ୍ଡ କାଟିଲେ ମୋତେ ଭଲ ଲାଗୁଛି।
ଆମ ନାନୀ ଯେଉଁ ଜିନିଷ ପୁରା କାଟି ପୁରା ସରୁ। ମୁଁ ଏଡ଼େ ଏଡ଼େ ମୋଟା ମୋଟା, ମାନେ ଆମ ଆଙ୍ଗୁଠି ଯେଡ଼ିକି ଟାଣ, ମୁଁ ସେଡ଼ିକି ଟାଣ ଖଣ୍ଡ କରିଦେବି।
ନାନୀ ଆଜି 10 ବର୍ଷ ହେଲା ବାହାଘର ହେଲା।
ହେଲେ କ'ଣ ହେଲା?
ନାନୀ ଅଧା ବୁଢୀ ହେଲା।
ଆଉ
ଆଉ ତୁ ଏବେ ଏବେ
ଯିଏ ମାନେ ଅଧା ବୁଢ଼ୀ ଗୁରା ସବୁ କହୁଛନ୍ତି ଆମକୁ 14 ବର୍ଷ, ତମେ କହୁଛ ମୁଁ ଅଧା ବୁଢ଼ୀ।
ଅଧା ଦେଖେ, ମାନେ ବୟସଟା ବୁଢ଼ୀ ହେଇଯିବାଟା ଆକ୍ଚୁଆଲି କୁହାଯାଏନି ବୁଢ଼ୀ। ଆମ ମାଇଣ୍ଡ ଯେତିକି ମ୍ୟାଚୁଅର୍ ହେବ, ତା ସହିତ ଆପଣଙ୍କ ମାଇଣ୍ଡ କେତେବେଳେ ମ୍ୟାଚୁଅର୍ ହେବ, ଯେତେବେଳେ ଆପଣ ବହୁତ ଦୁଃଖ କଷ୍ଟକୁ ସାମ୍ନା କରୁଛନ୍ତି, ତ ଆପଣ ମ୍ୟାଚୁଅର୍ ବୋଲି ଆପଣମାନେ ଜାଣିପାରିବେ। ଯେମିତିକି ବହୁତ ସାରା ଲେଡ଼ିଜ୍ ଅଛନ୍ତି, ମ୍ୟାଚୁଅର୍ ହେଇନଥିବେ, ଛୋଟ ଛୋଟ କଥାକୁ ସେ ବହୁତ ଇସ୍ୟୁ କରନ୍ତି। ତେଣୁ ଇଙ୍ଗିତ ଥଟ୍ଟା କେଉଁଟା ସେ ଜାଣିପାରିବେନି। ତ ସେଇଭଳିଆ ତେଣୁ କିଛି କଥା ବି ଲାଇଫ୍ରେ ଥଟ୍ଟା ମଜା ଥାଏ, ଯେଉଁଟାକି ମୁଁ ଭିଡ଼ିଓ ଜରିଆରେ ବି କରେ ଥଟ୍ଟା ମଜା। ତ ସେଇଟାକୁ ବି ଲୋକ କହନ୍ତି, ଏ ଲୋ କେତେ ଚିପ୍ ମାଇଣ୍ଡର।
ନାଇଁ, ମୁଁ ଜଣଙ୍କର ଜଣଙ୍କର ଶୁଣିଛି ଯେ ମାନେ ତାଙ୍କୁ ହେଇଥିବ ମିନିମମ୍ 30 35ରୁ କମିନଥିବ, ସେ କହିବେ ମୁଁ 14 ବର୍ଷ ହେଇଛି। ମୋ ସାମ୍ନାରେ ବି କହିବେ, ମୁଁ ଶୁଣିଛି।
କିଏ ଲୋ ସେ ମହିଳାଟି? ମହିଳା ନା ପୁରୁଷ?
ମହିଳା।
ବୟସ ଯାହା ବି ହଉ, କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ଆମକୁ ଯେତିକି ବର୍ଷ ଆମେ କହିଦେଲେ ଲୁଚେଇ ଆମ
ମୋର ହେଲା 1995 ଜନ୍ମ, ମତେ ବର୍ତ୍ତମାନ 27 ବର୍ଷ। ମୁଁ 27 ବର୍ଷ କହିଲେ ମତେ କୁହନ୍ତି, ହଁ ତତେ ଯାହା 27 ବର୍ଷ, 30 ବର୍ଷ ହେଇଥିବ।
ମୋର 2000। ମୋ 2000 ପୁଣି ଲାଷ୍ଟକୁ ଜନ୍ମ ହେଇଛି।
ତ ବୟସ
ବୟସ ନିଜ ଦେହରୁ ହିଁ ଜଣା ପଡ଼ିଯିବ ବୟସ କେତେ।
ତତେ କେତେ ହେଲା କହ?
ମୁଁ 2000 ବା ହିସାବ କରିଦଉନ, ଏବେ 2022, 21 ସମ୍ପୂର୍ଣ୍ଣ ହେଇକି 22 ଚାଲିଥିବ ଆଉ।
ତୁ 2022ରେ ଜନ୍ମ?
ନାଇଁ, 2000 ନା।
2000।
ଏବେ 22 ଚାଲିଛି।
ମୋର ହେଲା 95। 27 22 କେତେ ହେଲେ ହିସାବ କରିବୁ, କେତେ ବର୍ଷ ତୁମଠୁ ବଡ଼? ଆଲୋ, ମୁଁ ବଡ଼ ତୋଠୁ।
ତମେ ମୋଠୁ ସେଇ 5-6 ବର୍ଷ ବଡ଼ ତ।
ମୁଁ ସପ୍ତମରେ ପଢିଲା ବେଳକୁ, ତୋ ଭାଇନା ସପ୍ତମରେ ପଢିଲା ବେଳକୁ ମୁଁ ଜନ୍ମ ହେଲି, ଯଦି ହିସାବ ହଉଛି ଠିକ ସେ। ତୋ ଭାଇନାଙ୍କର ଡେଟ୍ ଅଫ୍ ବାର୍ଥ ମୋ ମନେ ଅଛି ନା ମନେ ପଡୁନି?
ଆଙ୍କର 92।
ଅନିର?
ହଁ।
ଅନି ମୋଠୁ ବଡ଼ ପା।
ହଁ ବା, 92।
ଅନି ମୋଠୁ 3 ବର୍ଷ ବଡ଼।
92।
ମୁଁ 95।
ମୋ ବଡ଼ ଭାଇର ସେଇ 95 ନା 96, ବଡ଼ ଭାଇର।
ମୁନାର?
ହଁ।
ହଁ, ମୁନା ମୋ ବୟସର।
ଆଉ ଏଇ ଦୀପୁନା ଭାଇ କେତେ କହିଲ? ଭାଇର ଯଦି 95 ହବ, ଆର 96 କି 97 ହବ। ଏଇ ଆଜି ଯୋଉ ଭାଇ ଆଇଥିଲା। ଆଉ ମୋ 3 ନମ୍ବର ଯିଏ, ତାକୁ ତାର କେତେ ହବ କହିଲ? ତାକୁ ସେଇ ଆର 97 ହେଲେ ତାର 98।
ତ ଆମର ଆଜି ଖାଲି ବୟସ ଡିସ୍କସନ୍ ଚାଲିଛି। ଅ ଚାକିରି କରିବୁ ଆମେ। ଯେ ଲେମ୍ବୁ ଫାଳେ ଚିପୁଛି।
ଆଜ୍ଞା।
ଆଉ ଲଙ୍କା ପକେଇବାନି?
ହଁ, ଲଙ୍କା ଚକଟିଆ ନା, ଲଙ୍କା ଏଇଠି ଅଛି।
ଦେ। ତ ବନିଗଲା ଆମର ଟେଷ୍ଟି ଟେଷ୍ଟି ସାଲାଡ଼, ତାକୁ ଖାଇବା। ତ ଯଦି ରଶ୍ମିତାର ଚ୍ୟାନେଲରେ ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। ଯଦି ନ ଭଲ ଲାଗେ, ଡିସଲାଇକ୍ ବି କରିପାରିବେ, ସେଇଟା ଆପଣମାନଙ୍କ ଇଚ୍ଛା। ବାକି ଯେଉଁମାନେ ଢେର ସାରା ଭଲ ପାଇବା ଦିଅନ୍ତି, thank you so much ସେମାନଙ୍କୁ। ଆଉ ସେମାନଙ୍କ ପାଖରେ ସବୁବେଳେ ଆମେ ଚିର ଋଣୀ, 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 ଋଣୀ। ମିଡ଼ିଆରେ ସେ ଆସୁନଥିଲା, ଆସିଲା ଧୀରେ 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 ଧୀରେ। ସେମିତି କମେଣ୍ଟ ପଢ଼ିବ, ରିପ୍ଲାଏ କରିବ, ତା ସହିତ ଲାଇଭ୍ ବି ଆସିବ। ବହୁତ ଜଲ୍ଦି ଆଣିବି, ବ୍ୟସ୍ତ ହୁଅନ୍ତୁନି। ତୁମ ଆପଣମାନଙ୍କ ସାମ୍ନାରେ ହିଁ ସେ ଲାଇଭ୍ରେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବ। ଏଇଟା ବି ଟିକେ ୱେଟ୍ କରନ୍ତୁ, ଧୀରେ ଧୀରେ ହେବ। ୱାନ୍ ଇୟର୍ ହେଇନି ଏପର୍ଯ୍ୟନ୍ତ, 3 ମନ୍ଥ 4 ମନ୍ଥ ହେଇଛି ତ ଆସିବାର, ବେଶୀ ଦିନ ହେଇନି। ତ ଚାଲନ୍ତୁ, ଖାଇଦେଇ କଥା ହେଉଛି। ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲରେ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ରଶ୍ମିତା ନା ସାହୁନକୁ ଲାଟ୍ରିନ୍ କରାଉଛି। ମୁଁ ତାର ମୋବାଇଲଟା ଧରିଥିଲି, ତ ଧରି ଧରି ମୁଁ ଦେଖିଦେଲି କି ବାରିପଟେ ବହୁତ ସାରା କାଠ ପଡ଼ିଛି। ତ ଦେଖିବ ସେ କେତେ କାଠ ଗଦେଇ ସାରିଲେଣି। ଭାଇନା ନା ଲୋକ ଏପର୍ଯ୍ୟନ୍ତ ନା କରୁଛନ୍ତି ନା କାଠ ହଣ। ମାଲୋ ମାଲୋ ମାଲୋ, କଣ୍ଟା ଲାଗିଗଲା ଲୋ। ତ ନା ଲୋକ କରୁଛନ୍ତି ନା କାଠ ହଣୁଛନ୍ତି।
କାଲି ପାଇଁ କିଛି କାଠ ନାହିଁ ନା, ତ ଏଇଠି କଲେକ୍ଟ କରି ରଖିଦେଲେ ମୋତେ କାଲିକି ଭାତ ବସିଲା ବେଳକୁ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଭାତ ବସାଇବା ଦାୟିତ୍ୱ ହେଉଛି ରଶ୍ମିତାର। ରଶ୍ମିତା ଭାତଟା କେମିତି ବସାଇବ? ମୁଁ ତାକୁ ତା ଉପରେ ବଡ଼ ଅଛି ନା, ତେଣୁ ମୋତେ ସେ ଭାତ ରାନ୍ଧିବା ପାଇଁ ଯେଉଁ ଜିନିଷଟା ଆବଶ୍ୟକ, ମୋତେ ତାକୁ ଯୋଗାଇ ଦେବାର ଅଛି। ତାପରେ ଯଦି ସେ ଭାତ ନ ରାନ୍ଧିକି ନଦେଲା, ତାପରେ ମୁଁ କହିବି କି ତୁ କାହିଁ ଭାତ ରାନ୍ଧିକି ଦେଲୁନି, ଯେଉଁଟାକି ଫ୍ୟାମିଲିରେ ମ୍ୟାକ୍ସିମମ୍ ହୁଏନି, ସେଥିପାଇଁ ଝଗଡ଼ାଟା କ୍ରିଏଟ୍ ହୁଏ। କିନ୍ତୁ ତା ପୂର୍ବରୁ ସେ ବ୍ୟବସ୍ଥା ଯଦି ମୁଁ କରିଦେଇଥିବି, ସେ ତାକୁ ଭାତ ଯଦି ନ ରାନ୍ଧିବ, ମୁଁ କହୁଛି ଗୋଟେ କଥାକୁ ଆପଣମାନଙ୍କୁ କହୁଛି, ଯେଉଁଟାକି ଫ୍ୟାମିଲିରେ ଆମକୁ ଚଳାଇବା ପାଇଁ ସହଜ ହେବ। ଯେତେବେଳେ ଆମେ ବଡ଼, ତ ନିହାତି ଆମେ ବଡ଼ କାମଟାକୁ ମୁଣ୍ଡେଇ ନେବା ଉଚିତ। ଭାତ ରାନ୍ଧିବାଟା ବହୁତ ସହଜ। ଚୁଲିରେ ବସେଇଦେଲେ ବାସ୍, କାଠରେ କିରୋସିନ ପକାଇଦେଲେ ଭାତ ଚୁଲି ଜଳିଲା, ଭାତ ହେଇଯିବ। କିନ୍ତୁ ଭାତ ହେବା ଯାଏଁ ଯେଉଁ କାଠଟା ଆଣିବା, ସେଇଟା କାହା ଦାୟିତ୍ୱ? ଆମ ଦାୟିତ୍ୱ। ସେଇଟା ହେଲା ସବୁଠୁ ମାନେ କୁହନ୍ତି ବଡ଼ କାମ। ଏବେ ସେ ନୂଆ ବୋହୂ ନା, ତ ସିଏ ଆସିବାଟା ଠିକ୍ ନୁହଁ। ହଁ, ମୁଁ ନାହିଁ, ଠିକ୍ ଅଛି, ସିଏ ଆସିଲା ପାଖକୁ, କିନ୍ତୁ ମୁଁ ଯେଉଁ ଆଜି ଆସିନା ବହୁତ ଆମ ଜଙ୍ଗଲର ଟିକେ ଭିତରକୁ ପଳେଇ ଆସିଛି, ଯେଉଁଠିକି ସେ ଆସିବନି। ତେଣୁ ମୁଁ ଭାବିଲି କି ମୁଁ ଯାଉଛି କାଠ ଗୁଡ଼ା ସବୁ ଗୋଟେଇ ଦେବି, ଥୋଇଦେବି। ତାପରେ ବାବୁର ମୋର, ମୋ ବାବୁଟାର ଦେହ ଭଲ ନାହିଁ, ହେଲେ ବି ମୋ ବାବୁ ସେଥିରେ ଫ୍ରି ଫ୍ରାଙ୍କ ହେଇକି ବୁଲୁଛି। ମୋ ଛୁଆ ଆଉ ମୁଁ, ଆମେ ଦୁଇ ଜଣ ସେତିକି ଦେହ ପା ଖରାପ ହେଲେ ପଡ଼ିବୁ, ନଚେତ୍ ଆମେ ସେମିତି ଏପଟ ସେପଟ ହେଇକି ଆମ କାମ କରୁଥିବୁ। ଦେଖିପାରୁଥିବେ ବାରି ସାରା ଖାଲି କାଠ। ଯଦି ମାନେ କଲେକ୍ଟ କରିବି ନା କାଠ ବସି ବସି, ତ କାଠ ହାଣିବାକୁ ପଡ଼ିବନି। ବାବୁ, ଚପଲ ମୁଁ ଆଣିଲିନି, ମୋ ପାଦ ଖାଲି କଣ୍ଟା ଖୁଞ୍ଚି ହେଇଗଲାଣି। ତୁ ଖାଲି ପାଦରେ ବୁଲିବୁ ନା? ତୁ ଧ, ତୁ ଧ, ତୁ ଧ, ମୋର କିଛି ହେବନି, ତୁ ଧ। ନାଇଁ ନାଇଁ, ତୁ ଆସେ ଏଇଠି, ଦରକାର ନାହିଁ, ଆଖିରେ କଣ୍ଟା ଫୁଟିଯିବ। ଏତିକି କାଠ ତ କାଫି ନା ହେଇଯିବ, ଗଦେ ହେଇଯିବ, 4-8 ଦିନ ହେଇଯିବ। ଆସ ଆସ, ମନେ ଚପଲ। ଚାଲ, ଆମର ବାରି ସାରା କାଠ। ମୋ ପୁଅ ମୋ ପାଇଁ ଚପଲ ଛାଡ଼ିକି ପଳେଇଲା। ତ ରଶ୍ମିତା କାଠ ଦେଖିକି ଖୁସି ହେଇଯିବ। ଦେଖିପାରୁଥିବେ କି ଜଙ୍ଗଲ। ଚାଲନ୍ତୁ, ସେ ଭିତରେ ପଶି ଯାଇକି ଆଉ ଦୁଇ ଚାରିଟା ଭିଡ଼ି ଆଣେ କାଠ। जब तन्हा रहते हैं, खुद से कुछ कहते हैं ऐसा। ଦେଖିପାରୁଥିବେ କି ବଣ ଜଙ୍ଗଲ, ଖାଲି କାଠ, ଖାଲି କାଠ, ଖାଲି କାଠ। ତ ଏମିତି ଯେଉଁ କାଠଟା ପଡ଼େ ନା, ମୁଁ ଏଇଗୁଡ଼ା ସବୁ ଗୋଟେଇକି ନେଇଯାଉଛି। ବଢ଼ିଆ, ଦେଖିଥିବେ କେତେ ବଡ଼ ସାପ ଗୁମ୍ଫା। ଆଉ ବଢ଼ିଆ କାଠ ହେଇଛି, ଖାଲି ଦୂର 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 ହେଇକି ଜଳିବ କାଠ ଗୁଡ଼ା। ऐसा लगता है जैसे I am in love, I am in love. ବାବୁ ନା ବାବୁ, ଧରୁନୁ କାଠ ଗୁଡ଼ା ଟିକେ ବୋହୁନୁ, ଧର। ଦେଖିପାରୁଥିବେ ଏତେ ସାରା କାଠ ଭାଙ୍ଗି ଦେଇଛି। ଚାଲ,